ରାଜ୍ୟରେ ଆରମ୍ଭ ହୋଇଛି ଜନଗଣନା। ଶେଷଥର ପାଇଁ ଜନଗଣନା ରାଜ୍ୟରେ 2011 ମସିହାରେ ହୋଇଥିଲା। ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଏହି ଜନଗଣନା କାର୍ଯ୍ୟ ହେବା କଥା। ହେଲେ 2021 ମସିହାରେ କୋଭିଡ ମହାମାରୀ ବ୍ୟାପୁଥିବା ଯୋଗୁଁ ଏହି ଜନଗଣନା କାର୍ଯ୍ୟ ବନ୍ଦ ରହିଥିଲା। ଏବେ ଏହି ଜନଗଣନା ଚାଲିଛି। ଏହାକୁ ତିନୋଟି ସୋପାନରେ ବିଭକ୍ତ କରାଯାଇଛି। ପ୍ରଥମେ ଗୃହଗଣନା, ଦ୍ୱିତୀୟରେ ତଥ୍ୟ ସଂଗ୍ରହ, ତୃତୀୟରେ ଜନଗଣନା। ପ୍ରଥମ ସୋପାନର ଗୃହଗଣନା ଚଳିତ ଏପ୍ରିଲ 16, 17 ଏବଂ 18 ତାରିଖ 3 ଦିନ ଧରି ଚାଲିଥିଲା। କିଭଳି ଚାଲିଥିଲା ଗୃହ ଗଣନା, ଏନେଇକି ଗଣନାକାରୀ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ପ୍ରତିନିଧି ନିରଞ୍ଜନ ଦାସ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
April 16 ତାରିଖଠୁ ଆରମ୍ଭ ହେଇଥିବା ଜନଗଣନାର ଯେଉଁ ପ୍ରାଥମିକ ପର୍ଯ୍ୟାୟ ଗୃହ ଗଣନା, ତାହା 18 ତାରିଖରେ ଶେଷ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ପ୍ରକୃତ ଭାବେ କର୍ମଚାରୀମାନଙ୍କୁ ଜୋରସୋର ସେଥିପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ସେମାନେ ଦେଖୁଛନ୍ତି, ଜନଗଣନାକାରୀମାନେ ଏବଂ ସୁପରଭାଇଜରମାନେ ପ୍ରତି ଗାଁରେ ପହଞ୍ଚନ୍ତି, ସେ ଗାଁର ମ୍ୟାପିଂ କରୁଛନ୍ତି ଏବଂ ମ୍ୟାପିଂ କରିସାରିଲା ପରେ ସେଠି ଗୃହ ଗଣନା ପ୍ରକ୍ରିୟା ଆରମ୍ଭ ହେଉଛି।
ତୃତୀୟ ପର୍ଯ୍ୟାୟ ତଥା ଗୃହଗଣନାର ଶେଷ ଦିବସ। ତେଣୁ ଆମେ ପ୍ରତ୍ୟେକଙ୍କ ଘରକୁ ଯାଇ ଗୃହଗଣନା କରି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ପ୍ରାୟତଃ 90ରୁ 100% ପାଖାପାଖି ଆମର ହେଲାଣି। ତେଣୁ ଆଜି ଯେଉଁ ଗୃହ ଗଣନା କରାଯାଉଛି, ଜଟାଧାରୀ ବିଶ୍ୱାଳଙ୍କର ଗୃହକୁ ଆସିଥିଲୁ ଆମେ। ତାଙ୍କର ଯେଉଁ ଗୃହ ଗଣନା କରାଯାଉଛି, CN 0006, ଅର୍ଥାତ 6, ଅର୍ଥାତ ବିଲ୍ଡିଂ ନମ୍ବର ହେଲା 6। ଏଠାରେ ଚାରୋଟି ପରିବାର ବସବାସ କରୁଛନ୍ତି। ତେଣୁ ତାଙ୍କ ଚାରୋଟି ପରିବାରଙ୍କର ଆମେ ଏହା ଲିପିବଦ୍ଧ କଲୁ। ଏହା ଆମର ଆଜି ଶେଷ ପର୍ଯ୍ୟାୟରେ। ଆମେ ଆଜି ମଧ୍ୟ ଯେଉଁ କରୁଥିବା ସମସ୍ତ ଘରର ବା ରାସ୍ତା ଯେଉଁ ଗଳି କନ୍ଦିରେ କରିଥିଲୁ, ତାହା ଆଜି ମ୍ୟାପିଂ କରିବୁ ବା ଲେଆଉଟ୍ ତିଆରି କରି ଏହା ହସ୍ତାନ୍ତର ଆମର ଅସ୍ତରଙ୍ଗ ତହସିଲଦାରଙ୍କୁ ଏହା ପ୍ରଦାନ କରିବୁ।
ବର୍ତ୍ତମାନ ସମସ୍ତଙ୍କୁ 200ରୁ 250 ଘର ଦିଆହେଇଛି ଆଉ ପପୁଲେସନ୍ ହେଉଛି 700ରୁ 750। ସେମାନେ ସମସ୍ତେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ଆଉ ହାଉସ୍ କାଉଣ୍ଟ, ଯେଉଁଟା ସେନ୍ସସ୍ ହାଉସ୍ କାଉଣ୍ଟ କରିବା କଥା, ସେ କରିସାରିଲେଣି ଆସି। ଆଜି ବୋଧହୁଏ 4ଟା 5ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆଜି ଗୋଟେ ମ୍ୟାପ୍ ଦେବେ, ଲେଆଉଟ୍ ମ୍ୟାପ୍ ଗୋଟେ ଦେବେ, ଯେଉଁ ଲେଆଉଟ୍ ମ୍ୟାପ୍ରେ କେଉଁଠି ମନ୍ଦିର ଅଛି, କେଉଁଠି ଘର ଅଛି, କେଉଁଟା ଭ୍ୟାକେଣ୍ଟ ଅଛି, ସବୁ ସେଥିରେ ଚିତ୍ରିତ ହେବ। ତାକୁ ତହସିଲଦାରଙ୍କ ପାଖରେ ଆଜି ଡିପୋଜିଟ୍ କଲେ କାଲିଠାରୁ ଆମର ଯେହେତୁ ପ୍ରଥମ ଥର ପାଇଁ ଡିଜିଟାଲ ଜରିଆରେ ଆମର ସର୍ଭେ କରାହେଉଛି, କାଲିଠାରୁ ସମସ୍ତେ ମୋବାଇଲ ଆପ୍ ଦ୍ୱାରା ଯାଇକି ଘରଠୁ ଘର ବୁଲିକି ସର୍ଭେ କରିବା ଷ୍ଟାର୍ଟ କରିବେ।
ଆମେ ଚାରି ଭାଇ ତ ସେପାରେଟ୍। ଆମର ଯାହାର ଯାହା ଅଛି ପ୍ରପର୍ଟି କିମ୍ବା ଯେଉଁ ଜିନିଷପତ୍ର, କେମିତି ରୋଷେଇ କରି ଚଳୁଛୁ, କେମିତି ଗାଧଉଛୁ, କେଉଁଠି ମାନେ ଖାଉଛୁ, ରୋଷ ଘର କେଉଁଠି ଅଛି କି ଗୃହ କେତେଟା କ'ଣ, ଏ ଟୁ ଜେଡ଼୍ ଯାହା ପଚାରିଲେ ଆମେ 24 ପ୍ରଶ୍ନ ମାନେ ସମ୍ପୂର୍ଣ୍ଣ ଡାଟା ତାଙ୍କ ପାଖରେ ଉପସ୍ଥାପନ କଲୁ।
ତେଣୁ ଏ ପ୍ରକ୍ରିୟା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ସେଥିପାଇଁ ଜନଗଣନାକୁ ସ୍ୱଚ୍ଛତା ଏବଂ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ସବୁ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଜନଗଣନାକାରୀ ଅଧିକାରୀମାନେ, ବ୍ଲକ ଅଧିକାରୀମାନେ ଏବଂ ସବୁ ସୁପରଭାଇଜରମାନେ ପୁରା ଦାୟିତ୍ୱର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।